ତାଲା ଭାଙ୍ଗି ଅଙ୍ଗନବାଡି ଗୃହରୁ ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଜୁଣା ପଞ୍ଚାୟତ ଅଧୀନସ୍ଥ ମାଟିଆପଡ଼ା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଚୋରମାନେ ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ଘର ତାଲା ଭାଙ୍ଗି ପାଣି ମଟର ଓ ଗ୍ୟାସ୍ ଟାଙ୍କି ଚୋରି କରିନେଇଥିବା ଜଣାପଡ଼ିଛି। ସକାଳୁ ଅଙ୍ଗନବାଡି କର୍ମୀ ଖାତାପତ୍ର ଆଣିବାକୁ ଯାଇଥିବା ବେଳେ ତାଲା ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ ସେ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କରୋନା ପାଇଁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ଏଭଳି କାଣ୍ଡ ରଚିଥିବା ଜଣାପଡ଼ିଛି।
କରୋନା ପାଇଁ ବନ୍ଦ ଥିଲା ସ୍କୁଲ। ମୁଁ ଖାତାପତ୍ର ପାଇଁ ଗତକାଲି 11ଟା ସାଢ଼େ 11ଟାରେ ଆସିଥିଲି। ଆସିକି ଦେଖିଲି ତ ଗେଟ୍ ଭଙ୍ଗା ହେଇଛି। ଭଙ୍ଗା ହେଲା ପରେ ଆସିକି ରୋଷେଇ ଘର ଦେଖିଲା ବେଳକୁ ଚାବି ଭଙ୍ଗା ହେଇକି ତା ଗ୍ୟାସ୍ଟା ଟାଙ୍କିଟାକୁ ନେଇଯାଇଛନ୍ତି। ଆଉ ଚୁଲା ଅଛି, ମୋଟରଟା ବି ନାହିଁ, ତାକୁ କାଟିକି ନେଇଯାଇଛନ୍ତି।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।